Is adopted.
ଇସ୍ରାଏଲକୁ ବଡ଼ ଝଟକା। ଜାତିସଂଘରେ ଗୃହୀତ ହେଲା ଇସ୍ରାଏଲ୍ ପାଲେଷ୍ଟାଇନ୍ ଟୁ ଷ୍ଟେଟ୍ ପ୍ରସ୍ତାବ। ପାଲେଷ୍ଟାଇନର ସ୍ୱାଧୀନ ରାଷ୍ଟ୍ର ମାନ୍ୟତା ସମର୍ଥନରେ ଭୋଟ ଦେଲା ଭାରତ। 142ଟି ଦେଶର ପ୍ରସ୍ତାବକୁ ସମର୍ଥନ, 10ଟି ଦେଶଙ୍କ ବିରୋଧ, 12ଟି ଦେଶ ଭୋଟରୁ ବିରତ। ବର୍ଷ ବର୍ଷ ଧରି ଇସ୍ରାଏଲ୍ ପାଲେଷ୍ଟାଇନ୍ରେ ଚାଲିଥିବା ସଂଘର୍ଷରେ ଆସିଛି ଏୈତିହାସିକ ମୋଡ। ପାଲେଷ୍ଟାଇନକୁ ଏକ ସ୍ୱତନ୍ତ୍ର ଦେଶ କରିବା ପ୍ରସ୍ତାବ ଜାତିସଂଘ ସାଧାରଣ ସଭାରେ ପାରିତ ହୋଇଛି। ଭାରତ ଏହି ଟୁ ଷ୍ଟେଟ୍ ପ୍ରସ୍ତାବ ସମର୍ଥନରେ ଭୋଟ କରିଛି। ବିଶ୍ୱର 142ଟି ଦେଶ ପାଲେଷ୍ଟାଇନକୁ ଏକ ସ୍ୱାଧୀନ ଦେଶ ଭାବରେ ମାନ୍ୟତା ଦେବାକୁ ସମର୍ଥନ କରିଛନ୍ତି। ହେଲେ 10ଟି ଦେଶ ଏହି ପ୍ରସ୍ତାବକୁ ବିରୋଧ କରିଥିଲେ।
142. Again.
ଏହା ବ୍ୟତୀତ 12ଟି ଦେଶ ଭୋଟ ଦେବାରୁ ବିରତ ରହିଥିଲେ।
Draft Resolution A/80/L1/Revision 1 is adopted.
ଏହି ମାମଲାରେ ଭାରତର ମତ ହେଉଛି ସାର୍ବଭୌମ, ସ୍ୱାଧୀନ ଏବଂ କାର୍ଯ୍ୟକ୍ଷମ ପାଲେଷ୍ଟାଇନ ରାଷ୍ଟ୍ର ପ୍ରତି ସମର୍ଥନ କରିବା, ଯାହା ସ୍ୱୀକୃତିପ୍ରାପ୍ତ ସୀମା ଭିତରେ ଏକ ସୁରକ୍ଷିତ ଇସ୍ରାଏଲୀ ରାଷ୍ଟ୍ର ସହିତ ଶାନ୍ତିପୂର୍ଣ୍ଣ ଭାବରେ ରହିପାରିବ। ଏନେଇ ପୂର୍ବରୁ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତେବେ ପାଲେଷ୍ଟାଇନ ମୁଖ୍ୟ ଜାତିସଂଘରେ ଏହି ସମାଧାନ ପାଇଁ ସମର୍ଥିତ ଦେଶକୁ ଆହ୍ୱାନ ଦେଇଥିବା ବେଳେ ଇସ୍ରାଏଲ ପ୍ରତିନିଧି ଏହି ନିଷ୍ପତ୍ତି ହମାସ ଆତଙ୍କୀକୁ ନିପାତ କରିବାରେ ଇସ୍ରାଏଲକୁ ଅବରୋଧ କରୁଛି ବୋଲି କଡ଼ା ବୟାନ ଦେଇଥିଲେ। ତେବେ ଇସ୍ରାଏଲ ସମର୍ଥନରେ ଆମେରିକା ମଧ୍ୟ ଏହି ଭୋଟ ପ୍ରସ୍ତାବକୁ ବିରୋଧ କରିଛି।
For those who want peace, come and join us. For those who want to save lives, come and join us. For those who want to put an end to the war in the Gaza, this aggression, come and join us. For those who want to release of the hostages and the prisoners, come and join us. For those who want to put an end to using the denial of food and to impose famine against the Palestinian people in Gaza, come and join us.
This declaration is one-sided. It does not designate Hamas as a terrorist organization, and it dares to equate the release of Israeli hostages with the release of convicted terrorists. Shame on you.
ବର୍ତ୍ତମାନ ପାଲେଷ୍ଟାଇନ ମଧ୍ୟପ୍ରାଚ୍ୟରେ ଆଂଶିକ ଭାବରେ ସ୍ୱୀକୃତିପ୍ରାପ୍ତ ଦେଶ। ପାଲେଷ୍ଟାଇନ ମୁକ୍ତି ସଂଗଠନ 15 ନଭେମ୍ବର 1988ରେ ଆଲଜେରିଆରେ ଜାତୀୟ ସଭା ପରିଷଦରେ ପାଲେଷ୍ଟାଇନର ସ୍ୱାଧୀନତା ଘୋଷଣା କରିଥିଲା। ପାଲେଷ୍ଟାଇନ ଆରବ ରାଷ୍ଟ୍ର ଲିଗ୍ର ସଦସ୍ୟ ଥିବାବେଳେ ଅନେକ ଦେଶ ଏହାକୁ ସ୍ୱୀକୃତି ଦେଇଥିଲେ। ତଥାପି ଇସ୍ରାଏଲ ସର୍ବଦା ପାଲେଷ୍ଟାଇନ ଉପରେ ଦାବି କରିଆସିଛି। 19ଶ ଶତାବ୍ଦୀରୁ ଆରମ୍ଭ ଏହି ସଂଘର୍ଷରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିବା ବେଳେ କୋଟି କୋଟି ଶରଣାର୍ଥୀ ସୃଷ୍ଟି ହୋଇଛନ୍ତି। ବର୍ତ୍ତମାନ ସମୟରେ ଆନ୍ତର୍ଜାତୀୟ ସମୁଦାୟ 1976ର ସୀମା ଆଧାରରେ ଦୁଇ ରାଜ୍ୟ ସମାଧାନକୁ ଏକମାତ୍ର ସମାଧାନର ପଥ ବୋଲି ମନେ କରୁଛନ୍ତି। କିନ୍ତୁ ଜେରୁଜାଲାମକୁ ନେଇ ଦୁଇ ରାଷ୍ଟ୍ର ମଧ୍ୟରେ ବିବାଦ, ବନ୍ଦୀ ଏବଂ ଶରଣାର୍ଥୀ ସମସ୍ୟା ସମାଧାନ ପାଇଁ ଦୁଇ ରାଷ୍ଟ୍ର ମଧ୍ୟରେ ବାସ୍ତବିକ ଶାନ୍ତି ଚୁକ୍ତିର ଆବଶ୍ୟକତା ରହିଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ପାଇଁ ଏହି ରାସ୍ତା ପ୍ରସ୍ତୁତ କରିବା ଜରୁରୀ ବୋଲି ଜାତିସଂଘ ପ୍ରସ୍ତାବକୁ ଭାରତ ସମେତ 142 ଦେଶର ସମର୍ଥନ ପରେ ପାଲେଷ୍ଟାଇନକୁ ଏକ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ମିଳିବାର ଆଶା ସ୍ପଷ୍ଟ ହେଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।